ପରିଚୟ ଦେବେ।
ଆଉ ମୋ ନାଁ ମିନତୀ ଦାସ।
ବାପାଙ୍କ ନାଁ?
ରାଜେନ୍ଦ୍ର ପ୍ରସାଦ ଦାସ।
ଘର?
ହଳଦୀ ବସନ୍ତ।
କ'ଣ ଘଟଣା ହେଇଛି, ଆପଣ କ'ଣ ଜାଣିଛନ୍ତି ଏ ଘଟଣା ବିଷୟରେ, ଯେଉଁ ଗଣ୍ଡଗୋଳ ହେଇଥିଲା?
ସେ ତ ଏ ଜାଗା ବାଡ଼ି ପାଇଁ, ସେ ନଡ଼ିଆ ଗଛ ପାଇଁ ତାଙ୍କର ଗଣ୍ଡଗୋଳ ଲାଗିଥିଲା। ତାପରେ ସେମାନେ ମଦ ଫଦ ପିଇକିରି ବଡ଼ ଭାଇ, ସାନ ଭାଇ, ସେ ତ ଭାରି ସରଳିଆ ନିରୀହ ଲୋକ, ତାଙ୍କ ଉପରେ ଆଗେ ଆକ୍ରମଣ କରିଛନ୍ତି। ବାଡ଼ା ବାଡ଼ି କରି ସେ ପୁତୁରାର ମୁଣ୍ଡ ପୁରା ଫଟେଇ ଦେଇଛନ୍ତି। ସେଇଠୁ ତାପରେ ମୁଁ ତ ଶୁଣିକିରି କାଲି ଆସି ପହଞ୍ଚିଲି। ଦେଖିଲା ବେଳକୁ ଭାଇମାନେ ସବୁ ମେଡ଼ିକାଲରେ, ପୁତୁରାମାନେ ମେଡ଼ିକାଲରେ ସବୁ ପଡ଼ିଛନ୍ତି। ଆଉ ଏ ନିରୀହ ଲୋକ, ସେ ଟିକେ ପଇସା ବଳରେ ସବୁ ଦେଖାଉଛି, କହୁଛି ମୁଁ ରାଜନ ଦାସ ପରିବାର ଟୋଟାଲ ମୁଣ୍ଡ ଗଡ଼େଇ ଦେବି ସମସ୍ତଙ୍କୁ ମାରିକିରି।
କାହିଁ ଗଣ୍ଡଗୋଳ ହେବାର କାରଣ କ'ଣ?
କାରଣ ଏଇ ତ ମଦ ଫଦ ପିଇକିରି, ତାପରେ ସେ ଜାଗା ବାଡ଼ି ନାଗି ଆଉ।
କ'ଣ ଜାଗା, କ'ଣ ସମସ୍ୟା କ'ଣ?
ସେ ଆମର ପୂର୍ବପୁରୁଷରୁ ବାପା ଜେଜ ନାଁରେ ସେ ସମ୍ପତ୍ତି ଅଛି। ସିଏ କହୁଛନ୍ତି ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜାଗା। ନ୍ୟାୟଟା ଦରକାର, ଏ ନିରୀହ ସରଳିଆ ଲୋକଙ୍କୁ ଟିକେ ନ୍ୟାୟ ଦରକାର। ଆଉ ସିଏ ତ ପଇସା ବଳରେ, ସେ ତ ମାନେ ମଣିଷ ମାନୁନାହାନ୍ତି। ସେ ଯେଉଁ ଆକ୍ରମଣ କରିଛନ୍ତି, ସେ ମୁଣ୍ଡ ଦେଖିଛ ଫାଟିକିରି କେନେ 10ଟା ଷ୍ଟିଚ୍ ପଡ଼ିଛି। ଗୋଟା ଭାଇର ଛାତି ଯେ ପେନ୍ ହେଉଛି, ସେ ମେଡ଼ିକାଲରେ ଗଡ଼ୁଛି, ରେଫର ହିଁ ଭୁବନେଶ୍ୱର ମେଡ଼ିକାଲକୁ ଯିବ। ଆଉ ଇଏ ମୋ ପୁତୁରାର ହାତକୁ ବାଡ଼େଇକିରି ପୁରା ଫୁଲେଇ ଦେଇଛନ୍ତି। ଗୋଟେ ଭାଉଜର ହାତ ପୁରା ମାରିକିରି ଫୁଲେଇ ଦେଇଛନ୍ତି। ଯାହା ନ୍ୟାୟ ଦେବେ ଆପଣ ଆଉ।
ପରିଚୟ ଦେବେ।
ସସ୍ମିତା ସାମଲ।
ସ୍ୱାମୀଙ୍କ ନାଁ?
ସ୍ମୃତିରଞ୍ଜନ ଦାସ।
ଘର?
ହଳଦୀ ବସନ୍ତ।
କ'ଣ ଘଟଣା ବିଷୟରେ ଜାଣିଛନ୍ତି, ଯେଉଁ ଗଣ୍ଡଗୋଳ ହେଇଥିଲା?
ଘଟଣା କ'ଣ, ସେ ଆମେ ସେ ଦାଦାଙ୍କ କିଆରି ବିରି କିଆରିରେ ମଦ ପିଇକି ବୋତଲ ଫୋପାଡ଼ିଛନ୍ତି। ତାଙ୍କ ଛାତ ପଡ଼ିଛି, ବୋତଲ ଫୋପାଡ଼ିଛନ୍ତି। ଦାଦା ଜାଣିନାହାନ୍ତି କି ସିଏ ପକେଇଛନ୍ତି ବୋଲି। ଦାଦା ଆସି ତ ବିରି ନେବା ପାଇଁ ଆସିଲେ, ସେ ସେତେବେଳେ କ'ଣ କଲେ, ବୋତଲଟା ଗୋଡ଼ରେ ପଶିଗଲା। ସେ ମାନେ ଶୋଧି ପକେଇଲେ କି କିଏ ପକେଇଛି, ତାଙ୍କୁ ବି ସେ ଶୋଧି ନାହାନ୍ତି। ସେଠୁ ତାଙ୍କ ସାନ ପୁଅ ଆସିକିରି ଦାଦାଙ୍କୁ ଗାଳି ଦେଲେ। ଯେ ଗାଳି ଦେବା ଭିତରେ ଅଭଦ୍ର ଭାଷାରେ ଶୋଧିଲେ, ଶୋଧିକିନା ସେଠୁ ଗାଳି ଗୁଳି ଦେଲେ।
ଅଭଦ୍ର ଭାଷାରେ ଶୋଧିକିରି
ସେଠୁ ଇଏ ଦାଦା କହିଲେ, ମୁଁ କ'ଣ ତମକୁ କହିଛି କି ନା ଧରିକିରି, ଆଉ ତମେ କାହିଁ ମୋତେ ଶୋଧୁଛ? ତାପରେ ହଠାତ୍ ଆସିକି ହାତ ଉଠେଇଲେ। ତାପରେ ହାତ ଉଠେଇ ମାରିକି ତା ନାକ ଫାକ ଫଟେଇ ଦେଇଛନ୍ତି। ତାପରେ ତାଙ୍କ ବାପା ବି ଆସିକି ତାଙ୍କୁ ଗୋଡ଼େଇକି ବାଡ଼େଇଲେ। ଯଦି ଗୋଡ଼େଇ ବାଡ଼େଇଲେ, ଆଉ ଗୋଟେ ବୁଢ଼ା ଲୋକଟା ଆସିଛନ୍ତି, ସେ ବଡ଼ ବାପା ହିସାବ ହେବେ। ସେ ବଡ଼ ବାପା ତାଙ୍କୁ ଅଟକେଇବା ଭିତରେ ସେ ବଡ଼ ବାପାଙ୍କୁ ବି ମାରିଛନ୍ତି। ମାରିଲା ଭିତରେ ଆଉ ସେ ଦାଦା ଆଉ ଦୁଇ ଜଣ ଦାଦା ଆଇଲା, ଆଉ ସେ ସବୁ ପଳେଇ ପାଳେଇ ଗଲେ।
ଆପଣ କେଇ ଜଣ କ୍ଷତି ହେଇଛନ୍ତି?
ଆମର ସେ ମୋ ମଝିଆ ଖୁଡ଼ି ହେଇଛନ୍ତି, ମୋ ସ୍ୱାମୀ ବି ହେଇଛନ୍ତି, ଆଉ ଆମ ସେ ଯେଉଁ ମେଡ଼ିକାଲ ସବୁ ପଡ଼ିଛନ୍ତି, ସେ 4-5 ଜଣ ବାଡ଼ିକି।
ମେଡ଼ିକାଲ ଏବେ ଆପଣ କ'ଣ ଚାହୁଁଛନ୍ତି?
ହଁ। ଆମର ନ୍ୟାୟ ଦରକାର।
ଆଜି ପୋଲିସ ଆସିଥିଲେ ଆପଣଙ୍କ ଘରକୁ?
ଆଜ୍ଞା।
ପୋଲିସ କ'ଣ କହିଲେ?
ପୋଲିସ କହିଲେ ଯେ ଯିବ ସମସ୍ତେ ସେଇଠି ବୟାନ ଦେବ, ସେଇଠି ଯାଇକିରି ତମର କ'ଣ ହେଇଛି।
କ'ଣ ହେଇଛି ପଚାରିକିରି
ପୋଲିସ ପଚାରିଲେ, ପଚାରିଲେ, ଆଉ ସେଠି ଯେତିକି ଲୋକ ନାହାନ୍ତି ସେଠି ଯାଇକିରି ବୟାନ ଦେବେ। ଆମର ନ୍ୟାୟ ଦରକାର, ଆମ ନ୍ୟାୟ ଦରକାର।
ଏବେ ଆପଣ କ'ଣ ଚାହୁଁଛନ୍ତି? ଭଉଣୀ, ଟିକେ ପରିଚୟ ଦେବ।
ଦୀପ୍ତିମୟୀ ଦାସ।
ବାପାଙ୍କ ନାଁ?
ଲକ୍ଷ୍ମଣ ଦାସ।
ଘର?
ହଳଦୀ ବସନ୍ତ।
କ'ଣ ଘଟଣା ଘଟିଛି କହିଲ? ତମ କିଏ, ତମ ନାଁରେ କାହିଁ କେସ୍ ହେଲା?
ମୁଁ ଟୋଟାଲ ନଥିଲି, ମୋ ନାଁରେ କେସ୍ ଦେଇଛନ୍ତି। ଘରେ ଯେହେତୁ ମାଡ଼ଗୋଳ ହେଇଛି, ମୋ ମାଆର ହାତ ଭାଙ୍ଗି ଦେଇଛନ୍ତି, ମୁଁ ସେଥିପାଇଁ ଘରକୁ ଆସିଥିଲି।
କେଉଁଠି ଥିଲେ ଆପଣ?
ମୁଁ କଟକରେ ଥିଲି।
କ'ଣ କରନ୍ତି କଟକରେ?
କଟକରେ ମୋ ଭାଇ ପାଖରେ ଥିଲି।
ଆପଣଙ୍କ ନାଁରେ କାହିଁ ତାହେଲେ ସେମାନେ ଏଫଆଇଆର ଦେଲେ?
ମିଛ ଏଫଆଇଆର ଦେଇଛନ୍ତି।
କେସ୍ ହେଇଯାଇଛି ଆମେ ଶୁଣିଲୁ ପୋଲିସ ପାଖରୁ।
ମୁଁ ତ ଜାଣିନଥିଲି ନା।
ଘଟଣା ବିଷୟରେ କିଛି ଜାଣିନାହାନ୍ତି?
ନାଇଁ।
ଆପଣ ମାଆଙ୍କୁ ବାପାଙ୍କୁ କିଏ ବାଡ଼େଇଲେ?
ତାଙ୍କର ବାଡ଼େଇଛନ୍ତି।
ତାଙ୍କର ମାନେ କିଏ, କୋଉ ଲୋକ?
ଦିଲ୍ଲୀପ ଦାସ, ସଞ୍ଜୟ, ଗୁନ, ଟିପୁନ, ତାଙ୍କ ଲେଖା ନାଁ ସବୁ ମୁଁ କିଛି ଜାଣିନି। ଆଉ ମୋ ମାଆର ହାତ ବି ଭାଙ୍ଗି ଦେଇଛନ୍ତି, ତାଙ୍କ ଚେନ୍ ନେଇଯାଇଛନ୍ତି, ତାଙ୍କ କାନଫୁଲ ବି ନେଇଯାଇଛନ୍ତି।
ଏବେ ଆପଣ କ'ଣ ନା, ଆପଣ ଏବେ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ, ଆଉ କ'ଣ ଚାହିଁବୁ?
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ଆଗାମୀ ଦିନରେ ଆପଣ କ'ଣ କରିବେ?
କଲେକ୍ଟର ଅଫିସ ସାମ୍ନାରେ ଯାଇକିନା ସହ ପରିବାର ସହିତ ବସିବୁ।
ଆଜ୍ଞା, ଟିକେ ପରିଚୟ ଦେବେ। ନାଁ କ'ଣ ଆପଣଙ୍କର?
ଜୟନ୍ତୀ ଦାସ।
ସ୍ୱାମୀଙ୍କ ନାଁ?
ଜଗନ୍ନାଥ ଦାସ।
ଘର?
ହଳଦୀ ବସନ୍ତ ଦାସ।
ଏଇ ଯେଉଁ ପିଲାଟି ବର୍ତ୍ତମାନ ବାରଣ୍ଡାରେ ଶୋଇଛି, ସେ ଆପଣ କ'ଣ ହେବେ?
ସେ ମୋ ପୁତୁରା ଦିଅରଙ୍କ ପୁଅ।
ଆଉ କିଏ ବାଡ଼େଇକି ଏମିତି ମୁଣ୍ଡ ଫଟେଇଲେ?
ଦିଲ୍ଲୀପ ଦାସ, ତା ପୁଅ ସୁବ୍ରତ ଦାସ।
କାହିଁକି ବାଡ଼େଇଲେ?
ଗାଧୁଆ ବେଳେ ତା ବଡ଼ ବାପା ମୁଗ ବାଡ଼ଉଥିଲେ, ସେ ଛାତ ପକାଇଥିଲେ, ମଦ ବୋତଲ ସବୁ ବାଢ଼ିକି ଫୋପାଡ଼ି ଦେଲେ। ଆସି କହିଲେ, ତମ ଘର ଛାତ ପଡ଼ିଥିଲା, ଆମ ଘରେ ମଦ ବୋତଲ କ'ଣ ପାଇଁ ଫୋପାଡ଼ୁଛୁ? ତା ପୁଅ କହିଲା, ତୁ କାହିଁ ମୋ ଘର ଅଳିଆ କରୁଛୁ? ମୋ ଜାଗା, ମୋ ତୋ ଜାଗାରେ ଯେଉଁ ଗଛ ଅଛି କାଟେ, ମୋ ଛାତ ନହେଲେ ଭାଙ୍ଗିବ। ଇଏ କହିଲେ ସେ କଥା ପରେ। ସୋଧାସୋଧି କରି ଆଗେ ହାତ ଉଠେଇଲା। ଆମର ବି କେହି ନଥିଲୁ, ଆମେ ଚାରିଜଣ କରି ବାଡ଼େଇଛନ୍ତି।
କିନ୍ତୁ ପୋଲିସ ଆଜି ଆପଣଙ୍କ ଘରକୁ ଯାଇଥିଲେ, 17 ଜଣ ନାଁରେ କେସ୍ ହେଇଛି, କାହିଁକି ଏମିତି ହେଲା? ଆପଣ ତ ମାଡ଼ ଖାଇଛନ୍ତି, ପୁଣି କେସ୍ କ'ଣ ହେଲା?
ସେ ପାଇଁ ସେ ତାଙ୍କର ଜାଣିଥିବେ। ଆମେ ଆଗରୁ କେସ୍ ଦେଇଛୁ ତ, ସେ ଲାଗି ସେ ପଛରେ ଯାଇ ଆମ 17 ଜଣଙ୍କ ନାଁରେ ଦେଇଦେଇଛନ୍ତି। ସେ ତାଙ୍କ ନିଜ ଜୀବନ
ଆପଣ କେଇ ଜଣଙ୍କ ନାଁରେ ଦେଇଛନ୍ତି?
ଆମେ 5 ଜଣଙ୍କ ନାଁରେ ଦେଇଛୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟଟା।
ଭାଇ, ପରିଚୟ ଦେଇଦେବେ।
ମୋ ନାଁ ରଶ୍ମିରଞ୍ଜନ ଦାସ। ମୋ ଘର ହଳଦୀ, ଲକ୍ଷ୍ମଣ କୁମାର ଦାସ।
ବାପାଙ୍କ ନାଁ? ଘର?
ଘର ହଳଦୀ ବସନ୍ତ।
କ'ଣ ଘଟଣା ହେଇଛି, ଯେଉଁ ଗଣ୍ଡଗୋଳ ହେଇଥିଲା?
ଘଟଣା ହେଇଛି ଯେ ଘଟଣା ହେଇଛି, ପ୍ରଥମ ସେ ଆମକୁ ସେ ବାରିରେ କାଚ ବୋତଲ ପକେଇଥିଲା। ଆମେ ତାକୁ କହିବାରୁ ସିଏ ଆଗେ ତାଙ୍କରି ପୁଅ ପକେଇଥିଲା, ଛାତ ପଡ଼ିଥିଲା, ମଦ ପିଇକିରି ସୁବ୍ରତ କୁମାର ଦାସ।
କିଏ ପକେଇଥିଲେ କାଚ ବୋତଲ?
ସେଇ ପକେଇଥିଲା। ବାପା କହିବାରୁ, ବାପା ତାଙ୍କୁ କହିବାରୁ ବାପାଙ୍କୁ ବାଡ଼େଇଲେ ଆସି। ବାପା, ସେ ବାପ ପୁଅ ମିଶିକି ବାଡ଼େଇଲେ। ସୁବ୍ରତ କୁମାର ଦାସ।
କୋଉଥିରେ?
ଗୋଟେ ଠେଙ୍ଗାରେ ବାଡ଼େଇଲେ। ଠେଙ୍ଗାରେ ବାଡ଼େଇକି ଛାତି ଫାତି ବାଡ଼େଇକି ହାତ ଫାତ ଫୁଲେଇଥିଲେ। ପ୍ରଥମ ବାଡ଼େଇ ଫୁଲେଇଥିଲା। ପୁଣି ଆମେ ଥାନାକୁ ଯାଇଥିଲୁ। ଥାନାରୁ କହିକି ଆଇଲା ପରେ ସେ ଆମକୁ ଥାନା ଲୋକ ଆମକୁ କ'ଣ ତାଡ଼ିବେ ଆମର, ସେ କହିକିରି ସେ ଟାଙ୍ଗିଆ ସାହାଯ୍ୟରେ ସେ ଆମ ଭାଇର ମୁଣ୍ଡକୁ ହାଣିଥିଲେ।
ତମ ଭାଇ ନା କ'ଣ?
ଭାଇ ନା ଅନନ୍ତ ଦାସ।
ଭାଇ କୋଉଠି ଅଛନ୍ତି ଏବେ?
ଭାଇ ମେଡ଼ିକାଲ ଅଛନ୍ତି।
କୋଉ ମେଡ଼ିକାଲ?
ଭାଇ ଇଚ୍ଛା ମେଡ଼ିକାଲ ଅଛନ୍ତି।
ଇଚ୍ଛାପୁର ମେଡ଼ିକାଲ ଅଛନ୍ତି। କେଇ ଜଣ ଇଞ୍ଜର୍ଡ ହେଇଛନ୍ତି ତମର?
ଆମର 5 ଜଣ ଜଣିଛନ୍ତି।
5 ଜଣ ଇଞ୍ଜର୍ଡ ହେଇଛନ୍ତି। କ'ଣ କ'ଣ କ୍ଷତି ହେଇଛି?
ଜଣଙ୍କର ମୁଣ୍ଡ ଫାଟିଛି, ଆଉ ଜଣଙ୍କ ଛାତି ମାଡ଼େଇକି ତାର ଛାତି ଏକ୍ସରେ ହେଇଛି, ଆଉ ଜଣଙ୍କ ହାତ ଆଙ୍ଗୁଠି ମାଡ଼ ହେଇଛି, ଆଉ ଜଣଙ୍କ ଛାତିରେ ଜୋରସୋର ଜୋର ବାଡ଼େଇକି ତାର ଫଟେଇ ଥାନା ଜଣେଇଛୁ ଆମେ।
ଏ ବିଷୟରେ ଆପଣ ଥାନାରେ ଜଣାଇଥିଲେ? ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରିଛି?
ପୋଲିସ ପ୍ରଥମ ପଦକ୍ଷେପ କ'ଣ କରିଛି, ଆମେ ଆଉ ଥାନାକୁ ଯାଇନୁ। ଥାନା କେସ୍ ଦେଇ ଆସି ମେଡ଼ିକାଲ ତ ରହିଛୁ ଆଉ।
ଆମେ ପୋଲିସକୁ ପଚାରୁଥିଲୁ, ପୋଲିସ ଯେଉଁ ଆସିଥିଲେ ସେ କହୁଛନ୍ତି ଆପଣ ନା 17 ଜଣ ନାଁରେ କେସ୍ ହେଇଛି, କ'ଣ କରିବେ?
17 ଜଣ ନାଁରେ ଆମେ ଜାଣିନୁ। 17 ନାଁ।
ସ୍ତ୍ରୀ ଲୋକ ତ ଘରେ ଥିଲେ, 17 ଜଣ।
ସ୍ତ୍ରୀ ଲୋକ ତ ଘରେ ତ ଥିଲେ ଆଉ।
ସ୍ତ୍ରୀ ଲୋକ ଜାଣିନାହାନ୍ତି, ଯାଇନାହାନ୍ତି ସେ ଜାଗାକୁ।
ପୁଅ ନାଁ କ'ଣ?
ଅନନ୍ତ ଦାସ।
ବାପା ନା?
ମନ୍ମଥ ଦାସ।
ଘର?
ହଳଦିଆଙ୍କ ବାସୁ।
ତ କିଏ ବାଡ଼େଇଲା?
ଦିଲ୍ଲୀପ କୁମାର ଦାସ, ସୁବ୍ରତ ଦାସ।
କାହିଁ ବାଡ଼େଇଲେ? କାହିଁ କାହିଁ ବାଡ଼େଇଲେ?
ପରିବାର।
ଆଁ?
ବାପା ଗାଧୁଆଳେ ବଡ଼ ବାପା ମୁଗ ଶୁଖେଇଥିଲେ। ତାଙ୍କ ଘର ଛାତ ପଡ଼ୁଥିଲା, ସେ ଆମ ଜାଗାରେ ବୋତଲ ପକେଇଥିଲେ। ବଡ଼ ବାପା କହିବାରେ ବଡ଼ ବାପା ମାଇଲେ। ତାପରେ ମୋର ଏକୁଟିଆ କଲେଜରୁ ଛୁଟି ଦିଆହେଇଗଲା, ଖରା ଦିନ ଛୁଟି, ଅନଲାଇନ୍ କ୍ଲାସ୍ ହେଲା। ମୁଁ ସେଦିନ କଲେଜରୁ ଫେରିକି ବସିଥିଲି ପୋଲ କତିରେ। ଆଉ ବଡ଼ ବାପା ଏଠୁ ଫେରିଲେ ଥାନାରୁ, ବାପା ଥାନା କରି ମେଡ଼ିକାଲ ଯାଇଛନ୍ତି, ଫେରିଲେ।
ତୋତେ ବାଡ଼େଇଲା କିଏ କହ ତାଙ୍କ ନାଁ?
ସୁବ୍ରତ ଦାସ, ଦିଲ୍ଲୀପ କୁମାର ଦାସ।
ହଁ, ଏଫଆଇଆର୍ କରୁଛୁ? ଥାନାରେ ଏଫଆଇଆର୍ ହେଇଛି?
ଥାନାରେ ଏଫଆଇଆର୍ ହେଇଛି।
ହଁ, ପୋଲିସ କ'ଣ କହିବ ବୁଝିଲା?
ସାର୍ ଆସିଥିଲେ, ମୁଁ ଆଉ ସାର୍ ଜାଣିନି।
ଜାଣିନୁ? ଆଚ୍ଛା ହଉ।